କଲ୍ୟାଣ ମଣ୍ଡପଠାରେ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ ବିଧାୟକଙ୍କ ପ୍ରେସମିଟ୍। ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ସହର ଆଜି ଦିନ 12ଟା ସମୟରେ ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବିରେ ବିଧାୟକ ନବଚରଣ ମାଝୀ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରେସମିଟ୍ର ଆୟୋଜନ କରିଥିଲେ। ଏଥିରେ ସର୍ବଦଳୀୟ ନେତା ଓ କର୍ମକର୍ତ୍ତାମାନଙ୍କ ସହ ବରିଷ୍ଠ ଲୋକମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କହିଥିଲେ ଯେ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଭିତ୍ତିଭୂମି ସହ ସମସ୍ତ ପ୍ରକାର ସୁବିଧା ରହିଛି, ତେଣୁ ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ମିଳିବା ଆବଶ୍ୟକ। ଏହା ବ୍ୟତୀତ ଜିଲ୍ଲା ମାନ୍ୟତା ଦାବିକୁ ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଧାୟକ କହିଛନ୍ତି।
ପଦ୍ମପୁର ଉପନିର୍ବାଚନ ଅବସରରେ ପଦ୍ମପୁର ଜିଲ୍ଲା ମାନେ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଉଠିଲା ପରେ ଓଡ଼ିଶାରେ ଆଉ 10ଟି ଜିଲ୍ଲା ନୂତନ ଭାବେ ତିଆରି ହେଉ, ଏ ପ୍ରକାର ଜନମାନସର ଯେଉଁ ଆନ୍ଦୋଳନ ତୀବ୍ର ରୂପ ନେବାକୁ ଯାଉଛି ଏବଂ ରାଇରଙ୍ଗପୁର ସେ ପରିପ୍ରେକ୍ଷୀରେ ଅଗ୍ରଣୀ, କାରଣ ଆମର ଜିଲ୍ଲା ହେବାର ସବୁ ପ୍ରକାର ମାନ୍ୟତା ଯାହା ଯାହା ପୋଟେନ୍ସିଆଲିଟି ଅଛି, ରାଇରଙ୍ଗପୁର ତାହା ପୂରଣ କରୁଛି। ତେଣୁ ଅତୀତର ଯେଉଁ ଆନ୍ଦୋଳନକୁ ଏକ ବିରାଟ ରୂପ ନେବା ପାଇଁ ଲୋକ ତିଆରି ହୋଇସାରିଲେଣି। ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଏ ପ୍ରକାର କାମ କରି ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହେଁ, କେବଳ ଆନ୍ଦୋଳନକୁ ଯିଏ ଡିମାଣ୍ଡ କରିବ ନୁହେଁ, ତାର ପରିପ୍ରେକ୍ଷୀରେ ରାଇରଙ୍ଗପୁର ଜିଲ୍ଲା ତାର ମାନ୍ୟତା ପାଇବା ହକ୍ ଅଛି ଏବଂ 10ଟି ଜିଲ୍ଲା ଓଡ଼ିଶାରେ ଆଉ ଅଧିକ ହଉ, ଭାରତୀୟ ଜନତା ପାର୍ଟି ଆଜି ତାକୁ ଦାବି ରଖୁଛି।
ଉଦ୍ଦେଶ୍ୟ ହେଉଛି ଆମ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ କରିବା। ଏଇଟା ପୂର୍ବରୁ ବି ଆନ୍ଦୋଳନ ଚାଲିଥିଲା, ଏଥିରେ ସବୁ ସଂଗଠନ ସହଯୋଗ କରିଥିଲେ, କିନ୍ତୁ କରୋନା ଯୋଗୁଁ ଏ ଆନ୍ଦୋଳନ ଥମି ଯାଇଥିଲା। ତେଣୁ ଆଜି ଆମେ ସର୍ବଦଳୀୟ, ଜାତି ଧର୍ମ ନିର୍ବିଶେଷରେ ଏବଂ ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ଏକ ହେଇକରି କାଲି ଆମର ବୈଠକ ମଧ୍ୟ ହେଇଛି।